ନମସ୍କାର। ଇଏ ହେଲେ ବାଇଆ ବାବୁ।
ବାଇଆ ବାବୁ।
ବାଇଆ ବାବୁ, ସେ ବର୍ତ୍ତମାନ ଜଣେ ବିଶିଷ୍ଟ ଲୋକ ଅଛନ୍ତି।
ଆଚ୍ଛା।
ମୁଁ ତାଙ୍କୁ ଫୁଲତୋଡ଼ା ମଧ୍ୟ ଅର୍ପଣ କରୁଛି।
ଧନ୍ୟବାଦ।
ଆପଣ ଆମକୁ ଏଇ ପୂଜା ମଣ୍ଡପକୁ ଡାକିଥିବାରୁ ଅନେକ ଧନ୍ୟବାଦ।
ଧନ୍ୟବାଦ ବାଇଆ ବାବୁ।
ଇଏ ମୋଦି ବାବୁ।
ନମସ୍କାର। ଆପଣ ଏଇଭଳି ଯୁବକମାନଙ୍କୁ ଧରି ଓଡ଼ିଶାକୁ ଆଗକୁ ନିଅନ୍ତୁ। ଆଗାମୀ ଦିନରେ ସେମାନେ ମୋ ଦଳ ସହିତ ସାମିଲ ହେବାର ଯୋଜନା ଅଛି।
ଜମା ନୁହଁ, ସେ ମୋ ପାର୍ଟିର। ସିଏ ହେଲେ ବାଉଆ।
ମାନେ?
ବାଉଆ ମାରିବେ। ଦେଖନ୍ତୁ, ନୀଳ ବାବୁ ଜଣେ ଓଡ଼ିଶାର ଆର୍ଟିଷ୍ଟ। ଆସନ୍ତୁ।
ବାବୁ।
ନମସ୍କାର। ଦେଖନ୍ତୁ, ଇଏ ହେଲେ ମୋଦି ବାବୁ। ଇଏ ଓଡ଼ିଶାର ଜଣେ ଭଲ କଳାକାର।
ନୀଳମଣି ବାବୁ।
ନୀଳମଣି, ଧନ୍ୟବାଦ।
ଧନ୍ୟବାଦ। କେନ୍ଦ୍ରାପଡ଼ା।
ଇଏ ଆପଣଙ୍କ ଝିଅ?
ହଁ।
ଆପଣଙ୍କ ନାଁ କଣ ଅଛି?
କହିଦେ।
ଲାଡଲି। ଇଏ ବଡ଼ ହେଲେ ନିଶ୍ଚୟ ମୋ ଦଳରେ ରହିବ। ଆସନ୍ତୁ, ଆସନ୍ତୁ, ଏବେ ମଣ୍ଡପ ଭିତରକୁ ଯିବା। ଦେଖନ୍ତୁ, ଏଠି କେତେ ସୁନ୍ଦର କଳାର ଗାରିମା କରାଯାଇଛି। ମୋ ଭୁବନେଶ୍ୱର ମନ୍ଦିର ମାଳିନୀ, ତେଣୁ ଆମର ଏ ଯେଉଁ ଷ୍ଟେସନ ବଜାର ପୂଜା କମିଟି ବାଲା କେତେ ସୁନ୍ଦର ଭାବରେ ସଜ୍ଜିତ କରିଛନ୍ତି। ଦେଖନ୍ତୁ, ନିଖୁଣ ପଥରର କାମ ପରି ଲାଗୁଛି।
ସେମାନେ ମନକୁ ମନ କରିଛନ୍ତି, ଆପଣ ନାଁ ନେବାକୁ ବସିଛନ୍ତି।
ନାଇଁ, ମୁଁ ବି ସେମାନଙ୍କ ସାଙ୍ଗରେ ଅଛି।
ଅଛନ୍ତି?
ହଁ।
କିଛି ସହଯୋଗ କରିଛନ୍ତି?
ସହଯୋଗ ତ ମୁଁ ସବୁବେଳେ କରିବି। ଏମାନଙ୍କୁ ଅନେକ ଧନ୍ୟବାଦ। ନମସ୍କାର। ଆପଣମାନଙ୍କୁ ଦଶହରାର ଅନେକ ଶୁଭେଚ୍ଛା। ମୁଁ ଯେପରି, ଏ ସିଂହ ସେପରି, ତେଣୁ ମୁଁ ଓଡ଼ିଶାର ସିଂହ। ଆସନ୍ତୁ, ଭିତରକୁ ଯିବା। ଦେଖନ୍ତୁ, କେତେ ସୁନ୍ଦର ଆଲୋକରେ ସଜ୍ଜିତ କରାଯାଇଛି।
ବହୁତ ପଇସା ଖର୍ଚ୍ଚ ହେଇଛି।
ଆପଣ ତ ଓଡ଼ିଶାର ଲୋକଙ୍କଠୁ ଟ୍ୟାକ୍ସ ନେଇକରି ଆଉ ରଖିନାହାନ୍ତି, ତେଣୁ ଯେତିକି ଅଛି ସେମାନେ କରିଛନ୍ତି।
ମୁଁ ତ ଯୋଉ ଯୋଜନା କଲି, ଆପଣ ତା ଦେହରେ ଗୋଟେ ଷ୍ଟାମ୍ପ ଲଗେଇକିରି ନିଜ ନାଁରେ ପ୍ରଚାର କଲେ।
ଦେଖନ୍ତୁ, ଆମର ଏଠି କିଭଳି ଲିଙ୍ଗ, ଓଡ଼ିଶାର ଲିଙ୍ଗ, ଆମର ମହାଦେବ ଯେମିତି ଲିଙ୍ଗରାଜ, ସେମିତି ଏ ସ୍ଥାନରେ ମଧ୍ୟ ପାଞ୍ଚଟା ଲିଙ୍ଗ କରାଯାଇଛି। ଚାରିଟା ପାଣି ଭିତରେ ଆଉ ଗୋଟେ ପ୍ରଭୁ ଉପରେ ଅଛନ୍ତି। ନମସ୍କାର କରନ୍ତୁ।
କିନ୍ତୁ ମୁଁ ହେଇଥିଲେ 120ଟା ଲିଙ୍ଗ ଭିତରେ କରିଥାନ୍ତି, କାରଣ 120 ସିଟ୍ରେ ଆଗାମୀ ଦିନରେ ମୁଁ ଆସିବାକୁ ଚାହୁଁଛି। ଆପଣ ମାତ୍ର ପାଞ୍ଚଟିରେ ଆସିବେ।
ମୁଁ 15 ବର୍ଷ ରହି ଏଠି ଯାହା କରିଛି, ଆପଣ ସେତକ କରିପାରିବେନି। ଆପଣଙ୍କ ଦାଢ଼ି ପାଚି ନାଲି ହେଇଗଲେ।
ଆପଣଙ୍କର ଏଇଟା ହେଉଛି ଶେଷ ଚାନ୍ସ। ଦୟାକରି ଲିଙ୍ଗ ଫିଙ୍ଗ ଯାହା କରିବା କଥା ଏଇଥରକ କରିଦିଅନ୍ତୁ ନବୀନ ବାବୁ।
ତେନ୍ଦୁଲକର ଯେତେବେଳେ ବ୍ୟାଟ୍ ଉଠାଇବ, ଛକା ମାରିବ।
ଠିକ ଅଛି।
ଆପଣ ଚାଲନ୍ତୁ, ମାଙ୍କୁ ଦର୍ଶନ କରିବା। ବାପାଙ୍କୁ ତ ଦର୍ଶନ କଲେ। ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ମାଙ୍କର। ଯେପରି ମା ମହିଷାସୁରକୁ ବଦ୍ଧ କରିଛନ୍ତି, ମୁଁ ଆଗାମୀ ନିର୍ବାଚନରେ ଆପଣଙ୍କୁ ବଦ୍ଧ କରିବି।
ମୋତେ ସେ ଆଶା ମନରୁ ପାଶୋରି ଯାଅ। ମା ବି ଆମ ସାଙ୍ଗରେ ଅଛନ୍ତି, ଆଗାମୀ ଦିନରେ ରହିବେ।
ଆସନ୍ତୁ ତାହେଲେ ଆଗକୁ।